ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଓଡ଼ିଆ ଇନଭେଷ୍ଟରକୁ। ମୁଁ ଏଇ ଚ୍ୟାନେଲ୍ ଖୋଲିବାର କିଛିଟା ରିଜନ୍ ଅଛି ଆଉ ମୁଁ ମୋ ତରଫରୁ ଚେଷ୍ଟା କରିବି ଆପଣମାନଙ୍କର ଯାହା କିଛି ବି ଡାଉଟ୍ ଅଛି ରିଲେଟେଡ଼ ଷ୍ଟକ୍ ମାର୍କେଟ ସବୁକିଛି ତାକୁ ସଲ୍ଭ କରିବା ପାଇଁ। ବାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି କହିଦେବାକୁ ଚାହୁଁଛି ଯେ ପ୍ଲିଜ୍ ଆପଣ ଆପଣମାନଙ୍କର ଫିନାନ୍ସିଆଲ୍ ଆଡ଼ଭାଇଜର ଥରେ କଥା ହେଇଯିବେ କିଛି ବି ଡିସିସନ୍ ନେବା ପୂର୍ବରୁ। ଆଉ ମୁଁ ଆଶା କରୁଛି ମୋର ଏ ଭିଡ଼ିଓଟା ଦେଖୁଥିବା ମୋଷ୍ଟଲି ସମସ୍ତେ 18+ ହେଇଥିବେ। ଆଉ ଯେଉଁମାନେ 18+ ହେଇନାହାନ୍ତି, ମୁଁ ସେମାନଙ୍କୁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି, କିଛି ବି ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କର ଗାର୍ଡ଼ିଆନ୍ ସହିତ ଥରେ କଥା ହେଇଯିବେ। ଯେଉଁମାନେ ବି ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ କହୁଛନ୍ତି, ତାଙ୍କମାନଙ୍କ ପାଇଁ ମୁଁ ବାସ୍ ଗୋଟେ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଏଇ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଏଇ ଯେଉଁ ଭୁଲ ଭାବନାକୁ ଚେଞ୍ଜ କରିବା ପାଇଁ। ଆଉ ଯେଉଁମାନେ ଭାବୁନାହାନ୍ତି, ତ ସେମାନଙ୍କୁ ମୁଁ ବହୁତ ବହୁତ welcome କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ପୁଣି ଥରେ ଏଇ ଓଡ଼ିଆ ଇନଭେଷ୍ଟରକୁ। ଦେଖନ୍ତୁ, ପଇସା ଇନକମ୍ କରିବାର ବହୁତ କିଛି ରିଜନ୍ ଅଛି ଆଉ ବହୁତ ଉପାୟ ବି ଅଛି। ଯେମିତିକି କିଏ ଜବ୍ କରେ, କିଏ ବିଜନେସ୍ କରେ, କିଏ ଟ୍ରେଡ଼ିଂ କରେ, କିଏ କମୋଡ଼ିଟିଜ୍ରେ ଟ୍ରେଡ଼ିଂ କରେ, ଲାଇକ୍ କ୍ରୁଡ୍ ଅଏଲ୍ରେ କରେ, କିଏ ଗୋଲ୍ଡରେ କରେ, କିଏ ସିଲଭରରେ କରେ, ଆଉ କିଏ ତ ଇନଭେଷ୍ଟମେଣ୍ଟ କରେ। ଠିକ୍ ଅଛି। ତ ଆମେ ଏଇ ଚ୍ୟାନେଲରେ ଶିଖିବାନି କି ଆମେ କେମିତି ପଇସାଟାକୁ ଇନକମ୍ କରିବା। ଆମେ ଏଇ ଚ୍ୟାନେଲରେ ଶିଖିବା ଯେ ଆପଣମାନେ ଯେଉଁ ପଇସାଟା ଇନକମ୍ କରିଛନ୍ତି, ତାକୁ କେମିତି ଆମେ ଏଫିସିଏଣ୍ଟ ୱେରେ ଆମେ ଇନଭେଷ୍ଟମେଣ୍ଟ କରିପାରିବା। ଦେଖନ୍ତୁ, ମୁଁ କେଉଁ ବିଲିନିୟର ନୁହେଁ କି ମୁଁ କେଉଁ କରୋଡ଼ପତି ନୁହେଁ। ମୁଁ ବି ଆପଣମାନଙ୍କ ଭିତରୁ ଜଣେ, ଯିଏକି ମୁଁ ବି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଗୋଟେ ବିଲଙ୍ଗ କରୁଛି। ମୋର ବାସ୍ ଏଇ ମାର୍କେଟ ଉପରେ କିଛିଟା ଏକ୍ସପିରିଏନ୍ସ ଅଛି ଆଉ ମୁଁ ସେଇ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ କିଛି ସାହାଯ୍ୟ କରିବି। ଆଉ ଆମେ ଆଟ୍ the ଏଣ୍ଡରେ ଆମେ ଏମିତି ଗୋଟେ ୱେଲ୍ଥ କ୍ରିଏଟ୍ କରିବା, ଯେଉଁଟାକି ଆମକୁ ଆଟ୍ the ଏଣ୍ଡରେ ସାହାଯ୍ୟ କରିବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ଯେଉଁ କହିଲି ଟିକିଏ ଏକ୍ସପିରିଏନ୍ସ ଅଛି, କ'ଣ ପାଇଁ ଟିକିଏ କହିଲି? କାହିଁକିନା ଏଇ ମାର୍କେଟରେ ଆମର ବହୁତ ବଡ଼ ବଡ଼ ରଥୀ ଅଛନ୍ତି ଆଜ୍ଞା। ଯେମିତିକି ୱାର୍ଲଡ଼ର 4 ନମ୍ବର ପୋଜିସନରେ ଯଦି କିଏ ଅଛନ୍ତି ଧନୀ ଆମର, ସେ ହେଉଛନ୍ତି ୱାରେନ୍ ବଫେଟ୍ ସାର୍। ଆଉ ଇଣ୍ଡିଆର ଆମର ଜଣେ ୱାରେନ୍ ବଫେଟ୍ ସାର୍ ଅଛନ୍ତି, ଯାହାଙ୍କ ନାଁ ହେଉଛି ରାକେଶ ଝୁନଝୁନୱାଲା ସାର୍। ଆପଣମାନେ ଏ ଦୁଇ ଜଣଙ୍କୁ ଜାଣିଛନ୍ତି କି? ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏ ଭିଡ଼ିଓଟି ଦେଖି ସାରିଲା ପରେ ଗୁଗୁଲକୁ ଯାଇକି ବାସ୍ 2 ସେକେଣ୍ଡ ଲେଖେ "Who is Warren Buffett and who is Rakesh Jhunjhunwala?" 2 2 second, 4 second total ଲାଗିବ। ପ୍ଲିଜ୍ ଆପଣମାନେ ଯାଇକି ଥରେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ତାଙ୍କ ବିଷୟରେ ପଢ଼ନ୍ତୁ, ସେମାନେ କ'ଣ, ସେମାନେ କେମିତି ଇନଭେଷ୍ଟମେଣ୍ଟ କରନ୍ତି, କେମିତି କ'ଣ। ଆଉ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯଦି କିଏ ଜାଣିଛନ୍ତି, ତ ମୋତେ ବହୁତ ଖୁସି ଲାଗିବ। ଆଉ ଯେଉଁମାନେ ଆଜ୍ଞା ଆପଣମାନଙ୍କୁ କହୁଛନ୍ତି କି 25 ଦିନରେ मैं ପଇସା ଡବଲ୍ କରିଦେବୁ, ଆପଣମାନେ ତ ଏଇ ମୁଭିଟା ଦେଖିଥିବେ, best dialogue in the Hera Pheri movie। ତ ଏଇସବୁ ଜିନିଷ ବିଲକୁଲ ରଙ୍ଗ ଆଜ୍ଞା, ଏମିତି ବିଲକୁଲ ହେଇପାରେନି। ଠିକ୍ ଅଛି। ଆପଣମାନଙ୍କ ପୂର୍ବ ସ୍ଲାଇଡ଼ରେ ମୁଁ ଦେଖିଥିଲି ରାକେଶ ଝୁନଝୁନୱାଲା ସାର୍ ଆଉ ଆମର ୱାରେନ୍ ବଫେଟ୍ ସାର୍, ଏମାନେ ସବୁବେଳେ ତାଙ୍କର ପୋର୍ଟଫୋଲିଓଟାକୁ ସବୁବେଳେ ଇନଭେଷ୍ଟମେଣ୍ଟ ଆଡ଼କୁ ରଖନ୍ତି। ସେମାନେ କେବେ ବି ଏଇ 25 ଦିନେ ପଇସା ଡବଲ୍ ଏସବୁ ଜିନିଷ ବିଲକୁଲ ବି କରନ୍ତିନି। ଠିକ୍ ଅଛି। ତ ଆମେ ବି ସେସବୁ ଜିନିଷ ବିଷୟରେ କରିବାନି। ତ ଏଇ ଯେଉଁ ଚ୍ୟାନେଲ୍, ଆପଣ ଯେଉଁ ଥମ୍ବନେଲ୍ଟାକୁ ପ୍ରେସ୍ କରିକି ଭିତରକୁ ଆସିଛନ୍ତି, ତ ଆପଣମାନଙ୍କୁ କିଛି ତ କଣ୍ଟେଣ୍ଟ ଦରକାର। ଏଇ କଣ୍ଟେଣ୍ଟରେ ଆପଣଙ୍କୁ କ'ଣ ଦରକାର, ଆପଣମାନେ ଏଇ ଚ୍ୟାନେଲରେ କ'ଣ ପାଇବେ, ସେଇ ବିଷୟରେ ଆମେ ଛୋଟିଆ ଡିସ୍କସନ୍ଟେ କରିବା। ଦେଖନ୍ତୁ, ମୋର ପ୍ରେଜେଣ୍ଟେସନ୍ ମେ ବି ବହୁତ କିଛି ଖରାପ ହେଇପାରେ। ଠିକ୍ ଅଛି। ତ ଆମେ ପ୍ରେଜେଣ୍ଟେସନ୍ ଉପରେ ନ ଯାଇକି ପ୍ଲିଜ୍ ଆପଣ ମୁଁ ଯାହା କହୁଛି ପ୍ଲିଜ୍ ସେଇ ଉପରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନ୍ ଧରିବା ଯେ ଷ୍ଟକ୍ ମାର୍କେଟ କ'ଣ? ଷ୍ଟକ୍ ମାର୍କେଟ ହଉ କି ସେୟାର ମାର୍କେଟ ହଉ, ଏଇଟା କ'ଣ ଆକ୍ଚୁଆଲି? ଆପଣମାନେ ସମସ୍ତଙ୍କଠୁ ଶୁଣିଥିବେ କି ଆପଣମାନଙ୍କୁ ସମସ୍ତେ କହିଥିବେ କି ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଗ୍ୟାମ୍ବଲିଂ, ସଟ୍ଟା ବଜାର। ଠିକ୍ ଅଛି। ଦେଖନ୍ତୁ ଆଜ୍ଞା, ଯିଏ ବି ଆପଣମାନଙ୍କୁ କହିଛନ୍ତି କିଛି ଭୁଲ କହିନାହାନ୍ତି, ମୁଁ ବହୁତ ସହମତ ହେଉଛି ସେ କଥାରେ। ବାସ୍ ଆପଣମାନଙ୍କୁ ଯିଏ କହିଛନ୍ତି ସେ ଆକ୍ଚୁଆଲି ଆପଣଙ୍କୁ ଅଧା କଥା କହିଛନ୍ତି, ଫୁଲ୍ କଥାଟା ଆପଣଙ୍କୁ କହିନାହାନ୍ତି। ତ ସେ ଫୁଲ୍ କଥାଟା କ'ଣ ଆକ୍ଚୁଆଲି? ଯେ ଷ୍ଟକ୍ ମାର୍କେଟରେ ଯେଉଁମାନେ ପଇସା ହରେଇଛନ୍ତି, ସେମାନେ କେଉଁ ଉପାୟରେ ହରେଇଛନ୍ତି, କେମିତି ହରେଇଛନ୍ତି, ସେଇ କଥାଟା ଆପଣ ଯାଇକି ତାଙ୍କୁ ଟିକେ ପଚାରିବେ। ସେମାନେ ଇନଭେଷ୍ଟମେଣ୍ଟ କରିକି ହରେଇଛନ୍ତି କି ଗ୍ୟାମ୍ବଲିଂ କରିକି ହରେଇଛନ୍ତି କି ଟ୍ରେଡ଼ିଂ କରିକି ହରେଇଛନ୍ତି, କେମିତି ହରେଇଛନ୍ତି ସେ। ଠିକ୍ ଅଛି। ତ ଏଇ ଷ୍ଟକ୍ ମାର୍କେଟଟା କ'ଣ ଆଜ୍ଞା? ଏଇ ଷ୍ଟକ୍ ମାର୍କେଟ ଆଜ୍ଞା କିଛି ନାହିଁ। ଆପଣମାନେ ଆଙ୍କୁ ତ ଜାଣିଥିବେ, ମୁକେଶ ଅମ୍ବାନୀ ସାର୍, ଯିଏକି ଜିଓ, ଯିଏକି ରିଲାଏନ୍ସର ମାଲିକ। ଠିକ୍ ଅଛି। ତ ଏଇ ଯେଉଁ ରିଲାଏନ୍ସର ମାଲିକ, ଏଇ ରିଲାଏନ୍ସ ଆମର ଲିଷ୍ଟ ଅଛି ଏକ୍ସଚେଞ୍ଜ NSE and BSE। ଆଚ୍ଛା, ଏଇ ଏକ୍ସଚେଞ୍ଜ ମାନେ କ'ଣ? NSE and BSE ମାନେ କ'ଣ? ଦେଖନ୍ତୁ, ଆପଣ କେଉଁ ବି ଡିଷ୍ଟ୍ରିକ୍ଟକୁ ପଳାଇବେ, କେଉଁ ବି ଷ୍ଟେଟ୍କୁ ପଳାଇବେ, କେଉଁ ବି ଜାଗାକୁ ପଳାଇବେ, ଆପଣ ଗୋଟେ ହାଟ ପାଇବେ।
ଆପଣ ହାଟକୁ ଗଲେ, ଟିକେ ପରିବାଟେ କିଣିବେ। ତ ପରିବା ଆଉ ଆପଣଙ୍କ ଭିତରେ ଗୋଟେ ମିଡ଼ିୟମ୍ ଅଛି, ଯିଏକି ହେଉଛି ପରିବାବାଲା। ସେ ଆପଣଙ୍କ ପରିବାଟା କ'ଣ ଦେଲା, ତ ଆପଣ ପରିବାଟାକୁ ନେଲେ। ତ ଏଇ ଯେଉଁ ରିଲାଏନ୍ସର କମ୍ପାନୀ ଯେଉଁ ଲିଷ୍ଟ ଅଛି NSE and ବିଏସ୍ଇରେ, ଏଇ ଯେଉଁ NSE and ବିଏସ୍ଇରେ ସେ ସେୟାରଟାକୁ କିଣିବା ପାଇଁ ଆପଣଙ୍କୁ ତ କିଛି ମିଡ଼ିୟମ୍ ଦରକାର ନା, ଦରକାର ନା ନାହିଁ? ତ ଆପଣମାନେ କ'ଣ ଯାଇକି କ'ଣ ରିଲାଏନ୍ସ କହିବେ କି ହଁ, ତୁ ମୋତେ ସେୟାର ଦେଇଦେ, ମୁଁ ତୋତେ ପଇସା ଦେଉଛି? ସେମିତି ତ କହିପାରିବେନି। ତ ଏଇ ଯେଉଁ କିଣା ବିକା କରିବା ପାଇଁ ଆମର ଦୁଇଟା ଏକ୍ସଚେଞ୍ଜ ଅଛି, ଯେଉଁଟାକି ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ NSE, ଆଉ ଗୋଟେ ହେଉଛି BSE, Bombay stock exchange. ଏଇ ଦୁଇଟା ଯାକ ଆଜ୍ଞା, ଏଇ ଦୁଇଟା କମ୍ପାନୀ ଯାକ ଦୁଇଟା ଯାକ ମୁମ୍ବାଇରେ ଅଛି, ଠିକ୍ ଅଛି। ତ ବେସିକାଲି ତାହେଲେ ଆପଣମାନେ କ'ଣ କରିବେ? ଏବେ NSE ଆଉ ବିଏସ୍ଇକୁ ଯାଇକି ଆମେ ରିଲାଏନ୍ସର ଗୋଟେ ସେୟାରଟାକି କିଣିବା। ଏବେ ରିସେଣ୍ଟ ଡେଟ୍ରେ ଆମର ରିଲାଏନ୍ସର ଗୋଟେ ସେୟାର ଦାମ ଆସପାସ ଅଛି ବୋଧେ 2100 ଟଙ୍କା ଲେଖେ, ଠିକ୍ ଅଛି। 2100 ଟଙ୍କା ଅଛି ଗୋଟେ ଗୋଟେ ସେୟାର ଦାମ। ତ ଆପଣ NSE ବିଏସ୍ଇକୁ ଗଲେ, NSE ବିଏସ୍ଇକୁ ଯାଇକି ଆପଣମାନେ କ'ଣ କରିବେ ନା ଏବେ ରିଲାଏନ୍ସର ସେୟାରଟାକୁ କିଣିବେ। ତ ସେଇ ରିଲାଏନ୍ସର ସେ ଗୋଟେ ଯେଉଁ ସେୟାର କିଣିଛନ୍ତି ଆପଣ, ଆପଣ ଜାଣିଛନ୍ତି ସେ ରିଲାଏନ୍ସର ଆପଣ ଗୋଟେ ସେୟାର ହୋଲ୍ଡର ନାଉ, ମାନେ ପାର୍ଟ ଅଫ୍ ଆପଣ ଗୋଟେ ରିଲାଏନ୍ସର ମାଲିକ ଜଣେ ହେବେ। ଆପଣମାନେ ଯାଇକି ଆପଣଙ୍କ ସାଙ୍ଗମାନଙ୍କୁ କହିପାରିବେ ଯେ ଜାଣିଛୁ, ମୁଁ ଗୋଟେ ରିଲାଏନ୍ସର ମାଲିକ। ଆଉ ସେ କହିବ, ଆରେ କେମିତି? ନା ମୁଁ ଗୋଟେ ରିଲାଏନ୍ସର ଗୋଟେ ସେୟାରକୁ ହୋଲ୍ଡ କରୁଛି, ମୁଁ ଗୋଟେ ସେୟାର ହୋଲ୍ଡର ରିଲାଏନ୍ସର, ଠିକ୍ ଅଛି ଆଜ୍ଞା। ତ ଏମିତି ଉପାୟ ହେଉଛି, ମାନେ ଏମିତି ୱେରେ ଆପଣମାନେ କିଣାବିକା କରିପାରିବେ ସବୁ, ଠିକ୍ ଅଛି। ତ ଆମେ ନେକ୍ସଟ ଆସିବା, ଷ୍ଟକ୍ ମାର୍କେଟରେ ଲୋକମାନେ ବର୍ବାଦ ହେଇଛନ୍ତି କି? ଆଜ୍ଞା ହେଇନାହାନ୍ତି, ମାନେ ହେଇଛନ୍ତି, ଆଗକୁ ବି ହେବେ, ଠିକ୍ ଅଛି। ତ ଏଥିରେ କିଛି ସନ୍ଦେହ ନାହିଁ, ହେବେ, ହେଉଛନ୍ତି। ତ ଏମାନେ କେମିତି ହେଉଛନ୍ତି? କାହିଁକିନା ଏମାନେ ସବୁବେଳେ ଏଇ ଯେଉଁ ଉପାୟଟା ଆପଣ ଯେଉଁ ଫାର୍ଷ୍ଟ ପିକ୍ଚର ଦେଖୁନାହାନ୍ତି, ଏଇ ଉପାୟଟାକୁ ସେମାନେ ଚୁଜ୍ କରୁଛନ୍ତି, ଯେଉଁଟା କହନ୍ତି ଟ୍ରେଡ଼ିଂ। ଏ ଟ୍ରେଡ଼ିଂ ଆକ୍ଚୁଆଲି ଆଜ୍ଞା କ'ଣ ପାଇଁ ଫେଲ୍ ହେଉଛନ୍ତି? କାହିଁକିନା ଦେଖନ୍ତୁ, ବିଟେକ୍ କରିବା ପାଇଁ ଆପଣଙ୍କୁ 4 ବର୍ଷ ଲାଗେ, ଗୋଟେ ଇଞ୍ଜିନିୟରିଂ କରିବା ପାଇଁ। ନର୍ମାଲ୍ ଗୋଟେ ଗ୍ରାଜୁଏସନ୍ କରିବା ପାଇଁ ଆପଣଙ୍କୁ 3 ବର୍ଷ ଲାଗେ, ଠିକ୍ ଅଛି। ନର୍ମାଲ୍ ଗୋଟେ MBBS କରିବା ପାଇଁ ଆପଣଙ୍କୁ 5 ବର୍ଷ ଲାଗେ। ତ ଗୋଟେ ଦିନରେ ଆପଣ ଆସିକି ମାର୍କେଟକୁ କେମିତି ଆପଣ ଷ୍ଟଡି କରିଦେବେ ଯେ ଗୋଟେ ଦିନରେ ଆପଣ କିଣାବିକା କରିଦେବେ, ଆପଣମାନଙ୍କୁ ପ୍ରଫିଟ୍ ହେଇଯିବ? ଏମିତି ହେଇପାରିବ କି ଆଜ୍ଞା? ଏମିତି ହେଇପାରିବନି। ତ ସେଥିପାଇଁ କ'ଣ ହୁଏ ଯେ ଲୋକମାନେ ଯେଉଁ ମାର୍କେଟକୁ ଆସନ୍ତି, ସେ ବହୁତ କଥା ସମସ୍ତଙ୍କର ଶୁଣିଦେଇକି ହଁ, ମାର୍କେଟରେ ଜାଣିଛୁ ବହୁତ ପଇସା ଇନକମ୍ ହେଇପାରେ, ଏହା ହେଇପାରେ, ସେୟା ହେଇପାରେ, ଶୁଣିକି ତ ପଳେଇ ଆସନ୍ତି। ବଟ୍ ଭାଗ୍ୟବଶତଃ, ଦୁର୍ଭାଗ୍ୟବଶତଃ ସେମାନେ ଏଇ ବାଇ ଆଣ୍ଡ ସେଲ୍ ଚକ୍କରରେ ରହିକି ସେମାନଙ୍କ ପଇସାଟାକୁ ସବୁ ଲୁଜ୍ କରିଦିଅନ୍ତି। ଆଉ ଆଟ୍ the ଏଣ୍ଡରେ ସେମାନେ କୁହନ୍ତି, ଆରେ ବାପା, ଏ ଷ୍ଟକ୍ ମାର୍କେଟଟା ହେଉଛି ଗ୍ୟାମ୍ବଲିଂ। ଆଉ ବାପା ମା କହିଥିବା, ରିଲେଟିଭ୍ସ କହିଥିବା ସବୁ କଥା ଆପଣମାନଙ୍କୁ ବହୁତ ଇଜି ଲାଗିବ, ଆପଣମାନଙ୍କୁ ଏସବୁ ସତ କଥା ଲାଗିବ ଯେ ହଁ, ଏସବୁ ସତ କଥା, ଆକ୍ଚୁଆଲି ଷ୍ଟକ୍ ମାର୍କେଟ ହେଉଛି ଗୋଟେ ଗ୍ୟାମ୍ବଲିଂ, ଗୋଟେ ସଟ୍ଟା ବଜାର, ଆମେ ଏଇଠିକି ଯିବାନି। ସେଥିପାଇଁ ମୁଁ ଆପଣମାନଙ୍କୁ କେବେ ବି କହିବିନି, ଆପଣମାନଙ୍କୁ କେଉଁ କଲ୍ ଅପସନ୍ ଦେବିନି କି କିଛି ବି ଆପଣଙ୍କୁ ଟ୍ରେଡ଼ିଂ ବିଷୟରେ ମୁଁ ଆଇଡ଼ିଆ ଦେବାର ହିଁ ନାହିଁ। ଆମେ ସବୁବେଳେ ଫୋକସ୍ କରିବା ଇନଭେଷ୍ଟମେଣ୍ଟ, ଠିକ୍ ଅଛି। ଆମେ ସବୁବେଳେ ଫୋକସ୍ କରିବା ଇନଭେଷ୍ଟ। ମୁଁ ଇନଭେଷ୍ଟମେଣ୍ଟଟା ଆପଣଙ୍କୁ କ'ଣ ପାଇଁ କହୁଛି? ଆପଣ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି, ଆମର ଗୁରୁ ଯିଏ ୱାରେନ୍ ବଫେଟ୍ ସାର୍, ଯିଏକି ୱାର୍ଲଡର ଫୋର୍ଥ ରିଚେଷ୍ଟ ପର୍ସନ୍, ଠିକ୍ ଅଛି, ସିଏ ସବୁବେଳେ କୁହନ୍ତି ଯେ ତମେମାନେ ସବୁବେଳେ ଇନଭେଷ୍ଟମେଣ୍ଟ କର, ସବୁବେଳେ ଇନଭେଷ୍ଟମେଣ୍ଟ କର, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ଆସୁଥିବ ଯେ କେଉଁ ବର୍ଷରେ ମୁଁ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିପାରିବି, କେଉଁ ଇୟର୍ରେ? ଆଉ ମୋର ଯଦି ବି ଆପଣ ଏବେ ଅଛନ୍ତି 40 ବର୍ଷ, 30 ବର୍ଷ କି ଆପଣଙ୍କୁ 20 ବର୍ଷ ବି ହେଇଛି ଆଜ୍ଞା, ଆପଣ ଯଦି ଭାବୁଛନ୍ତି ଆପଣ ଲେଟ୍ ହେଇଯାଇଛି, ତାହେଲେ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି କିଛି ଲେଟ୍ ହେଇନି ଆଜ୍ଞା। ଆପଣ ଏବେ ବି ଚାହିଁଲେ ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିପାରିବେ। ଆମର ସାର୍ ୱାରେନ୍ ବଫେଟ୍ ସିଏ ଷ୍ଟକ୍ ମାର୍କେଟକୁ ଏଣ୍ଟ୍ରି କରିଥିଲେ 11 ବର୍ଷ ବୟସରେ, ଠିକ୍ ଅଛି। ଦେଖନ୍ତୁ, ସେ 11 ବର୍ଷ ବୟସରେ ଯେଉଁ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିଥିଲେ, ଦେଖ ଏଇଠି ତ ଆମ ପାଖରେ ଚାର୍ଟ ନାହିଁ, ସେ 14 ବର୍ଷର ଆମ ପାଖରେ ଚାର୍ଟ ଅଛି। ସେ 14 ବର୍ଷରୁ ଷ୍ଟାର୍ଟ କରିକି ଆଜିକି ତାଙ୍କୁ ହେଲାଣି 90 ବର୍ଷ, ଆଜି ପର୍ଯ୍ୟନ୍ତ ସେ ଖାଲି ଇନଭେଷ୍ଟମେଣ୍ଟ ହିଁ କରିଛନ୍ତି, ଠିକ୍ ଅଛି। ଦେଖନ୍ତୁ, 14 ବର୍ଷରେ ତାଙ୍କ ପାଖରେ ମାତ୍ର ଥିଲା, ଏଇଟା ସବୁ ୟୁଏସ୍ଡିରେ ଅଛି ଆଜ୍ଞା, USD ସବୁ ଅଛି ଆମର, ଯେଉଁଟାକି ଆମେରିକାନ USD। ତ ଏଇ 14 ବର୍ଷ ବୟସରେ ତାଙ୍କ ପାଖରେ ଥିଲା 5K USD। ଦେନ୍ 15 ବର୍ଷ ବୟସ ତାଙ୍କର ହେଇଗଲା 6K USD। ଦେଖନ୍ତୁ କେଉଁ ଭଳିଆ ଗ୍ରାଜୁଆଲ୍ ଦେଖିପାରୁଛନ୍ତି, କେଉଁ ଭଳିଆ ଇନକ୍ରିଜ୍ ହେଇଛି ତାଙ୍କ ଗ୍ରାଫଟା ଦେଖିପାରୁଛନ୍ତି। ତ ଆପଣ ଯେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ ଏଇଠୁ ପୁରା ଧୀମା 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 ପୁରା ସ୍ଲୋ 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 ଯାଉଥିଲା। ଯେତେବେଳେ ତାଙ୍କୁ 60 ବର୍ଷ ହେଲା ନା, 60 ବର୍ଷ ପରେ ଦେଖନ୍ତୁ କେଉଁ ଭଳିଆ ଜମ୍ପ କରିଛି ଦେଖନ୍ତୁ। ତ ଏଇଆ କେତେବେଳେ ଆପଣ ପାଇବେ? ଯେତେବେଳେ ଆପଣମାନେ କ'ଣ କରିବେ ନା ଇନଭେଷ୍ଟମେଣ୍ଟ କରିବେ, ଠିକ୍ ଅଛି।
ତ ଆମେ ସବୁବେଳେ ସେଥିପାଇଁ ଫୋକସ୍ କରିବା କେମିତି ଆମେ ଇନଭେଷ୍ଟମେଣ୍ଟ କରିବା ଆଉ କେମିତି ଆମର ୱେଲ୍ଥଟାକୁ ଗୋଟେ ଭଲସେ ଜେନେରେଟ୍ କରିବା। ଠିକ୍ ଅଛି। ତ ସମସ୍ତଙ୍କ ମନରେ ଏବେ ତ ଜାଣିଦେଲେ ଷ୍ଟକ୍ ମାର୍କେଟ କ'ଣ, କେମିତି କ'ଣ ଏଣ୍ଟ୍ରି କରିବା, କେତେ ପର୍ଯ୍ୟନ୍ତ ହୋଲ୍ଡ କରିବା, ସବୁ ଜାଣିଦେଲେ। କେତେ ଜଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେ କେଉଁ କମ୍ପାନୀରେ ଆମେ ପଇସା ଲଗାଇବା। ଆପଣମାନଙ୍କୁ ମୁଁ ଏତିକି କହିଦେବାକୁ ଚାହୁଁଛି, ଆପଣମାନେ ଯଦି କ୍ୱେଶ୍ଚିନ୍ ପଚାରୁଛନ୍ତି ତାହେଲେ ବୋଧେ ଆପଣମାନଙ୍କର ମାର୍କେଟକୁ ଦେଖିବା ନଜରିଆଟା ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। କେମିତି? କାହିଁକିନା ଆପଣ ସକାଳୁ ଆଜ୍ଞା ଉଠିଲା ପର୍ଯ୍ୟନ୍ତ, ରାତିରେ ଶୋଇବା ପର୍ଯ୍ୟନ୍ତ ଆପଣ ପା ମାର୍କେଟରେ ଘେରି ହେଇକି ଅଛନ୍ତି। ଠିକ୍ ଅଛି। ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କୁ ଏସି ଦରକାର, ଭୋଲ୍ଟାଜ ଏସି କମ୍ପାନୀ ଲିଷ୍ଟ ଅଛି, ଅମ୍ବର ଏଣ୍ଟରପ୍ରାଇଜେସ୍ ଏସି ବନାଏ, ଲିଷ୍ଟ ଅଛି। ସକାଳୁ ଉଠିଲେ ବ୍ରସ୍ ତ କରିବେ ନା ଆଜ୍ଞା, କୋଲଗେଟ୍ ପେଷ୍ଟ ଅଛି। ପାଣି ପିଇବେ, ୱେରପୁଲ କମ୍ପାନୀ ଅଛି। ଭାତ ଖାଇବେ, ତରକାରୀ ଖାଇବେ, କ'ଣ ଅଛି? Tata salt, Tata consumer products, ଆଶୀର୍ବାଦର ଲୁଣ ITC। ତାପରେ ଖାଇସାରିଲା ପରେ ଆପଣଙ୍କୁ ଟିକେ ବୁଲିବାକୁ ଇଚ୍ଛା ହେଲା, ଯାଇକି ଟିକେ ବୁଲିବେ ଆପଣ, Hero MotoCorp, Bajaj Auto, Royal Enfield, Royal Enfield ମାନେ ହେଉଛି ଆଇଚର ମୋଟର। ସବୁ ଆଜ୍ଞା ଆପଣ ଟିକେ କଲ୍ କରିବାକୁ ଇଚ୍ଛା ହେଲା, Airtel company, Reliance company, Vodafone Idea, A to Z ଆଜ୍ଞା ଆପଣ ସକାଳୁ ଉଠିଲା ପର୍ଯ୍ୟନ୍ତ, ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣ ପୁରା ମାର୍କେଟରେ ଘେରି ହେଇକି ଅଛନ୍ତି। ଠିକ୍ ଅଛି। ତ ଆମେ ଏସବୁ ବିଷୟରେ ଆପଣଙ୍କୁ ମାନେ ଆଇଡ଼ିଆ ଆପଣଙ୍କୁ ଟିକେ ଟିକେ ଏବେ ଆସିଯାଉଥିବ ଯେ କେଉଁ ମାର୍କେଟରେ କେମିତି କ'ଣ କେଉଁ କମ୍ପାନୀ ମୁଁ ପଇସା ଲଗେଇବି। ଠିକ୍ ଅଛି। ତ ଆଉ କେତେ ଜଣଙ୍କ ମନରେ ଆସିପାରୁଥିବ ଯେ ପଇସା ମନେକର ମୋ ପାଖରେ ନାହିଁ, ଏବେ ମୁଁ ଗୋଟେ ଷ୍ଟୁଡେଣ୍ଟ ଅଛି କି ମୋ ପାଖରେ ମୋର ଯାହା ବି ଇନକମ୍ ଅଛି, ମୋର ସବୁକିଛି ପଇସା ଖର୍ଚ୍ଚ ହେଇଯାଉଛି, ମୋ ପାଖରେ କିଛି ହେଉନି, ତ ମୁଁ କାହାଠୁ କ'ଣ ଉଧାର ଆଣିକି ପଇସାଟା ଲଗେଇ ପାରିବି ମାର୍କେଟରେ? ମୁଁ ଆପଣମାନଙ୍କୁ କେବେ ବି ସଜେଷ୍ଟ କରିବିନି ଆଜ୍ଞା ଏମିତି କିଛି କରିବା ପାଇଁ, କାହିଁକିନା ଆପଣମାନେ ଜାଣିନାହାନ୍ତି ମାର୍କେଟ କେମିତି କ'ଣ ସର୍ଟ ଟର୍ମରେ ବିହେଭ୍ କରିବ। ଆପଣମାନେ ଜାଣିଛନ୍ତି ଯେ ଲଙ୍ଗ ଟର୍ମରେ ସବୁବେଳେ ମାର୍କେଟ ଉପରକୁ ଯିବ ଆଜ୍ଞା, ବଟ୍ ସର୍ଟ ଟର୍ମରେ କେମିତି ମାର୍କେଟ ଯିବ, କେମିତି କ'ଣ ଯିବ, ଆପଣ କିଛି ଜାଣିନାହାନ୍ତି। ଠିକ୍ ଅଛି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କେବେ ବି ସଜେଷ୍ଟ କରିବିନି କି ସର୍ଟ ଟର୍ମ ଆପଣ ସବୁବେଳେ ଇନଭେଷ୍ଟମେଣ୍ଟ କରନ୍ତୁ ଆଉ କାହାକୁ ମାନେ କାହାଠୁ ଆପଣ ଉଧାର ଆଣିକି କେବେ ବି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ସବୁବେଳେ ଆପଣ ଚେଷ୍ଟା କରିବେ ନିଜର ଯେତିକି ଧନ ଅଛି ସେତିକି ହିଁ ପାଦ ବଢ଼େଇବେ ଆପଣ। ଠିକ୍ ଅଛି ଆଜ୍ଞା। ତାପରେ ନେକ୍ସଟ ଆମେ କଥା କରିବା ଗୋଟେ ନେକ୍ସଟ ସମସ୍ତଙ୍କ ମନରେ ଏଇଟା ଭାବନାଟା ଆସୁଥିବ ଯେ ସମସ୍ତେ କୁହନ୍ତି ଯେ କମ୍ପାନୀଟା ଆମେ ତ କିଣିଦେଲୁ, କେତେ ବର୍ଷ ପର୍ଯ୍ୟନ୍ତ ଆମେ କମ୍ପାନୀଟା ହୋଲ୍ଡ କରିବା ଆଜ୍ଞା? ଏ କମ୍ପାନୀଟାକୁ ହୋଲ୍ଡ କରିବା ପାଇଁ ଆପଣମାନଙ୍କୁ କିଛି କରିବାର ନାହିଁ। ୱାରେନ୍ ବଫେଟ୍ ସାର୍ ଆମର କହିଛନ୍ତି ଯେ ଯଦି ଗୋଟେ କମ୍ପାନୀକୁ ମିନିମମ୍ ଗୋଟେ 10 ବର୍ଷ ଯଦି ଆପଣ ହୋଲ୍ଡ କରିପାରୁନାହାନ୍ତି, ତାହେଲେ ତାକୁ 10 ମିନିଟ୍ ବି, 10 ମିନିଟ୍ ତାକୁ ହୋଲ୍ଡ କରିବା ବି ଭାବନ୍ତୁନି। ବୁଝିପାରୁଛନ୍ତି? 10 ବର୍ଷ ଯଦି ଆପଣ ତାକୁ ରଖିପାରିବେନି ନା, ତ 10 ମିନିଟ୍ ବି ତାକୁ ହୋଲ୍ଡ କରନ୍ତୁନି। ବଟ୍ ଏସବୁ ଜିନିଷ ମୁଁ ବିଲିଭ୍ କରେନି। ଠିକ୍ ଅଛି। 10 ବର୍ଷ କରିବା ନୋ ଡାଉଟ୍, ବଟ୍ ଆମେ ଆମର ୱେଲ୍ଥଟା କେମିତି ଜେନେରେଟ୍ କରିବା within one year, within 2 year, within 3 year। ଯଦି ଆପଣ 10 ବର୍ଷ ହୋଲ୍ଡ କଲେ ତ ଆପଣ ଦେଖିପାରୁଥିବେ ଗ୍ରାଫଟା କେମିତି ଉପରକୁ ଯିବ, ବହୁତ ବଢ଼ିଆ ଯିବ ଆଜ୍ଞା, ନୋ ଡାଉଟ୍। ସେଇ ଜିନିଷ ଆମେ ଦେଖିବା ଆଗକୁ। ନେକ୍ସଟ ଆମେ ଦେଖିବା ଏବେ ଯେ ମାର୍କେଟରେ ଆମେ ଇନଭେଷ୍ଟ କରିବା କେମିତି। ଆପଣମାନଙ୍କୁ ମୁଁ ଟିକିଏ ପୂର୍ବରୁ କହିଥିଲି ବ୍ରୋକର ବିଷୟରେ, ଆପଣମାନଙ୍କୁ କହିଥିଲି ମୁଁ NSE, National Stock Exchange, ଆଉ ଗୋଟେ ଥିଲା BSE, Bombay Stock Exchange, ଦୁଇଟା ଯାକ ମୁମ୍ବାଇରେ ଅଛି ଆଜ୍ଞା। ଏଇ ଦୁଇଟା ଯାକ ଏକ୍ସଚେଞ୍ଜ ଯାଇକି ଆପଣଙ୍କୁ ପଇସା ଲଗାଇବା ପାଇଁ ଆପଣଙ୍କୁ ବ୍ରୋକର ଥ୍ରୋରେ ଯିବାକୁ ପଡ଼ିବ ଆଜ୍ଞା। ଠିକ୍ ଅଛି। ଏ ବ୍ରୋକର ଥ୍ରୋରେ ଯିବା ପାଇଁ ବହୁତ ସାରା ବ୍ରୋକର ଅଛନ୍ତି, ଯେମିତିକି ହେଲା ICICI, ଯେମିତି ହେଲା ଜିରୋଧା, ଯେମିତି ହେଲା ସେର୍ ଖାନ୍, ଯେମିତି ହେଲା ଅପଷ୍ଟକ୍, ଯେମିତି ହେଲା ଆଞ୍ଜେଲ ବ୍ରୋକିଂ, ଆଉ ଏସବୁ ବ୍ରୋକର ବହୁତ ସାରା ଅଛି। ଆପଣମାନଙ୍କୁ ଯଦି ଏସବୁ ଡିଟେଲ୍ ଭିଡ଼ିଓ ଗୋଟେ ଦରକାର, ପ୍ଲିଜ୍ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବେ, ଆପଣ କହିପାରିବେ। ମୁଁ ସେ ବିଷୟରେ ଗୋଟେ ଚେଷ୍ଟା କରିବି ଆପଣମାନଙ୍କୁ କିଛି ଜଣାଇବା ପାଇଁ, କିଛି ବୁଝେଇବା ପାଇଁ। ଠିକ୍ ଅଛି। ନେକ୍ସଟ ତାପରେ ଯଦି ଆପଣମାନଙ୍କର କିଛି ବି କମେଣ୍ଟ, କିଛି ବି ଆପଣଙ୍କ ଡାଉଟ୍ ଅଛି, ଆପଣ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିପାରିବେ। ସବୁବେଳେ ଦେଖନ୍ତୁ, ଆପଣ ଆଉ ମୋ ଭିତରେ ଗୋଟେ ହିଁ ଜରିଆ, ଯେଉଁଟାକି ହେଉଛି କମେଣ୍ଟ ସେକ୍ସନ୍। ଆପଣମାନେ ସେ କମେଣ୍ଟ ସେକ୍ସନକୁ ଯାଇକି କିଛି ବି କହିପାରନ୍ତି, କିଛି ବି ଲେଖିପାରନ୍ତି। ମୁଁ ଆପଣମାନଙ୍କର ଅଛି ସେ କମେଣ୍ଟ ସେକ୍ସନକୁ ପଢ଼ିକି ସେଇ କମେଣ୍ଟ ସେକ୍ସନରୁ କ୍ୱେଶ୍ଚିନ୍ ଉଠେଇକି ଆପଣମାନଙ୍କର କିଛି ସାହାଯ୍ୟ କରିବା ପାଇଁ। କିଛି ବି କ୍ୱେଶ୍ଚିନ୍ ଅଛି, କିଛି ବି ଅଛି, ଆପଣ ସବୁକିଛି ଲେଖିପାରିବେ ବେଝିଝକ। ଠିକ୍ ଅଛି। ତ ମୁଁ ଆଶା କରୁଛି ଆପଣମାନଙ୍କର ଏଇ ଭିଡ଼ିଓରେ କିଛିଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ବି କିଛି ହେଇଥିବ, ତାହେଲେ ମୁଁ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରିବି, ଆପଣମାନେ ପୁଣି ଏଇ ଚ୍ୟାନେଲକୁ ଆସନ୍ତୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କୁ ବହୁତ କିଛି ଜଣାଇବା ପାଇଁ। ଠିକ୍ ଅଛି, ତ ଆମେ ଏଇ ଭିଡ଼ିଓଟା ଏତିକି ରଖିବା। ପୁଣି ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।